ଫ୍ରେଣ୍ଡସ୍, ମୁଁ ଆପଣ ସ୍ୱାଗତ କରୁଛି ଆପଣଙ୍କ channel New Odia Car and Bike ନଲେଜରେ। ତ ଫ୍ରେଣ୍ଡସ୍, ଏବେ ତ ଟ୍ରେଣ୍ଡିଂରେ ପାପା କି ପରି ଚାଲିଛି। ତ ମୁଁ ଭାବିଲି କାହିଁକିନା ଆମେ ପାପା କି ପରି ମାନେ ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ ସ୍କୁଟି ଡ୍ରାଇଭିଂ ଉପରେ ଗୋଟେ ଭିଡ଼ିଓ ବନାଇଦେବା। ତ ଭିଡ଼ିଓକୁ ଆପଣ ଅନ୍ୟଥା ନେବେ ନାହିଁ, ଏଇଟା ଖାଲି ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଅଛି। ତ ଭିଡ଼ିଓ ଦେଖନ୍ତୁ ଆଉ ପାପା କି ପରିମାନଙ୍କର ଏ ସ୍କୁଟି ଡ୍ରାଇଭିଂକୁ ଏନ୍ଜୟ କରନ୍ତୁ। ତ friends, let's start the video. ତ ହଁ, ଏଇଟା ଆମର ମୋ ସାଙ୍ଗ ଡାକିଲା, ମୁଁ ଯାଉଛି। ହଁ। ତ ଏ ପାପା କି ପରିବାରଙ୍କର ଗୋଟେ ପ୍ରୋବ୍ଲେମ୍, ସେମାନେ ରାସ୍ତାଘାଟ ଦେଖୁନାହାନ୍ତି, କୌଣସି ଜାଗା ଦେଖନ୍ତି, ସାଙ୍ଗ ଡାକିଲା ପଳେଇବେ। ଯେମିତିକି ଏଠାରେ ଦେଖନ୍ତୁ, ସାଙ୍ଗ ଡାକିଲା ତ ପଳେଇଲେ, କିନ୍ତୁ ଏହା ଭୁଲିଗଲେ ଯେ ଏଇଟା ହେଉଛି ବିଚ୍ ରାସ୍ତା। ଏଇଟା ହେଉଛନ୍ତି ପାପା କି ପରି। ଏମାନେ ତ ଏତେ କନଫିଡେଣ୍ଟ ଯେ ସେମାନେ ରାଇଟ୍ ସାଇଡ଼୍ ଇଣ୍ଡିକେଟର ମାରି ଲେଫ୍ଟ ସାଇଡ଼୍ ପଳାଇବେ। ଏଇଟା ତ ଆପଣ ସମସ୍ତେ ଦେଖିଥିବେ। ଆଉ ଯଦି ବାଇଚାନ୍ସ ଟ୍ରାଫିକ୍ ବାଲା ସେମାନଙ୍କୁ ଧରିଲା, ତାକୁ ଗୋଡ଼େଇ ଗୋଡ଼େଇ 1 କିଲୋମିଟର ପର୍ଯ୍ୟନ୍ତ ଟାଣି ନେବେ ଏବଂ ତାକୁ ଦୁଇ ଚାରି ଶବ୍ଦ କହିବେ, "ତୁ କାହିଁକି ଧରିଲୁ? ତୋର ଏତେ ସାହସ ମୋତେ ଧରିବାକୁ?" ଏମାନେ ଏତେ କନଫିଡେଣ୍ଟ ଯେ ସେମାନେ ଭାବୁଥିବେ ଯୁଆଡ଼େ ଗଲେ ରାସ୍ତା ତାଙ୍କର। ଯେଉଁ ଏ ଭିଡ଼ିଓରେ ଦେଖନ୍ତୁ, ସିଧା ଯିବାର କାରଣ କ'ଣ? ଗଲା ରାସ୍ତା ତ ଏ ସାଇଡ଼୍ ଅଛି, ଏଇଟା ଡୁଡ଼ି ସିଆଡ଼େ ଯିବାର କାରଣ କ'ଣ ଥିଲା? ରାସ୍ତା ସିଧା, ଗଲି ତଳେ। ତ ବେଳେବେଳେ ଏମାନେ ବହୁତ ରାଗି ଯାଆନ୍ତି, ରାଗିକିନା ଗେଟ୍ କେମିତି ଧକ୍କା ଦିଅନ୍ତି। ଧକ୍କା ଦେଲେ କ'ଣ ହୁଏ? ଏମିତି ହୁଏ। ତ ଧକ୍କା ଦେବାର ଆବଶ୍ୟକ କ'ଣ ଥିଲା? କେବଳ ପାପାର ପରି ନାହିଁ, ପାପାର ମା ମାନେ, ପରୀର ମା ମାନେ ମଧ୍ୟ ଷ୍ଟଣ୍ଟ କରନ୍ତି। ଯେପରି ଦେଖନ୍ତୁ, ଇଏ ବିଚ୍ ରାସ୍ତାରେ ବ୍ୟାକ୍ କରିକିନା ପାର୍କିଂ କରିବାକୁ ଚେଷ୍ଟା କରୁଛନ୍ତି। ପାର୍କିଂ ଜାଗା ନ ମିଳିଲାରୁ ଭାବିଲେ ସିଧା ଦୋକାନ ଭିତରେ ପାର୍କିଂ କରିଦେବା। ଯେମିତିକି ଭିଡ଼ିଓରେ ନିଜର ରାସ୍ତା ପରି ଏକା ଡାଇରେକ୍ଟ ଗାଡ଼ି ବୁଲେଇ ଦେଲେ ଆଉ ଆକ୍ସିଡେଣ୍ଟ ହେଇଗଲା। ଯା ଆକ୍ସିଡେଣ୍ଟ ହେଲେ କ'ଣ ହେବ? ପିଲାମାନେ ଯେଉଁ ଥିବେ ସବୁ ତ ଦୌଡ଼ି ଆସିବେ ପିଲାମାନଙ୍କୁ, ଝିଅମାନଙ୍କୁ ଉଠାଇବା ପାଇଁ, କିନ୍ତୁ ସେ ଅରିଜିନାଲ୍ ସେ ଲୋକଟାକୁ ଗାଳି ହେବ। ସେମିତି ଆଉ ଜଣେ ଦୁଇ ଜଣ ପାପା କିପରି ଯାଉଛନ୍ତି, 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 ପଡ଼ି ଯାଉଥିଲେ, ପଡ଼ି ଯାଉଛନ୍ତି, ପଡ଼ି ଯାଉଛନ୍ତି, ପଡ଼ି ଯାଉଛନ୍ତି, ପଡ଼ି। ଓହୋ, କେତେ କଷ୍ଟ ହେଇଥିବ। ସେଥିପାଇଁ ସଦାବେଳେ ହେଲମେଟ୍ ପିନ୍ଧନ୍ତୁ ଆଜ୍ଞା। ହେଲମେଟ୍ ନ ପିନ୍ଧିଲେ ଏମିତି ହିଁ ହେବ, ବଡ଼ କଷ୍ଟ। ମୁହଁ ଫୁହ ସବୁ ଚିହ୍ନ ଚିହ୍ନ ରହିଯିବ, କେତେ ଦିନ ପାଇଁ ଏହା ସବୁ ମନେ ରହିଯିବ। ଓ ସରି ଥିବା। ହଁ, ମୁଁ ବଜାର ଯାଉଛି ସାମାନ କିଣିବାକୁ, ମୋତେ ଟିକେ ସାଇଡ଼୍ ଦିଅନ୍ତୁ, ଏକ୍ସିଲେଟର୍ ଟିକେ ଗୁଡ଼ିବି। ଓ ରେ, ଏ ପଡ଼ିଗଲି ନାଳରେ, ଏ ଭଗବାନ! ରାସ୍ତା ଛାଡ଼। କ'ଣ ମଉସା, ଆପଣ ରାସ୍ତା ଉପରେ ଅଛନ୍ତି ନା? ମୁଁ ଆଉ ଟାର୍ଗେଟ୍ କରିଦେଲି। ଯାହାକୁ ଥରେ ଟାର୍ଗେଟ୍ କରିବେ, ସେଇ ଲୋକକୁ ବାରମ୍ବାର ଏମାନେ ଧୋକା ଦେବେ ପଛରୁ, ପାପା କି ପରି। ତ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ସବୁଠୁ ଭୟଙ୍କର ଭିଡ଼ିଓ। ମୁଁ ଭଗବାନ ମନ୍ଦିର ପୂଜା କରି ବାହାରିଲି, କିନ୍ତୁ ମନ୍ଦିର ଦେବତା ମୋର କଥା ଶୁଣୁନାହାନ୍ତି। ତ ଆଉ ଥରେ ଯାଇକିନା କହିବି। ସେ ସାଙ୍ଗେ ସାଙ୍ଗେ ଗାଡ଼ି ରଖିକିନା ଏବେ ନାହିଁ, ସେ ଆସିବାକୁ ଚାହାନ୍ତି ସ୍କୁଟିରେ। କେମିତି ଦେଖନ୍ତୁ, ଏମିତି ଡାଇରେକ୍ଟ ଭଗବାନଙ୍କର କାନରେ ଯାଇ କହିବେ, "ଭଗବାନ, ମୋର କଥା ଶୁଣ।" ଏଇଟା ହେଉଛନ୍ତି ପାପା କିପରି। ଭଗବାନଙ୍କ ପାଖରେ ଭଗବାନଙ୍କୁ ଡକେଇ ଦେଇକିନା ସେ ଆଗରେ ମୋବାଇଲ କାଢ଼ିବେ, ତାପରେ ପାଣି କାଢ଼ିବେ, ମାତ୍ର ଚେକ୍ କରିବେ ନାହିଁ ଯେ ଭଗବାନଙ୍କ ପଛଆଡ଼େ କିଛି ମାଡ଼ ହେଲା କି। ଏହା ହେଉଛନ୍ତି ପାପା କି ପରି। Hope you enjoy the video. Thanks for watching. Subscribe କରିଦେବେ ଲାଲ କଲର୍ ବଟନ୍ ଧରିକିନା, କାହିଁକିନା ସବସ୍କ୍ରାଇବ୍ କରୁନାହାନ୍ତି ଆପଣ, ଦେଖୁଛନ୍ତି ସିନା, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ବଢ଼ାବାକୁ ଟିକେ ସାହାଯ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ କିପରି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ଏଇ channel New Odia Car and Bike ନଲେଜକୁ subscribe କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।